ଗାଁ ମାଟିରେ ପହଞ୍ଚିଛନ୍ତି ବିଶ୍ୱ ଚାମ୍ପିୟନ ପାଏଲ୍ ନାଗ। ତାଙ୍କ ଭିଡିଓ ଆପଣ ମଧ୍ୟ ଇନଷ୍ଟା ରିଲ୍ରେ ଅନେକ ଥର ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଚାଲନ୍ତୁ ପୁଣି ତାଙ୍କ କାହାଣୀ ଆଉଥରେ ଶୁଣେଇବି। ବିପର୍ଯ୍ୟୟରୁ ବିଶ୍ୱ ବିଜୟିନୀ ସାଜିଥିବା ବଲାଙ୍ଗୀରର ସୁନା ଝିଅ ପାଏଲ୍ ନାଗ ବିଶ୍ୱ ପାରା ତୀରନ୍ଦାଜୀ ପ୍ରତିଯୋଗିତାରେ ଦୁଇଟି ସୁନା ପଦକ ଜିତିବା ପରେ ପାଏଲ୍ ନିଜ ଗାଁ ମାଟିକୁ ଫେରିଛନ୍ତି। ଗ୍ରାମବାସୀ ନିଜ ସୁନା ଝିଅକୁ ପାଖରେ ପାଇ ଆତ୍ମବିଭୋର ହୋଇଛନ୍ତି। ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଛନ୍ତି। ଦିନେ ଦାଦନଗଡ଼ର ଏହି ଝିଅ ପାଇଁ ଜୀବନ ଦୁର୍ବିସହ ସାଜିଥିଲା। ହେଲେ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ପ୍ରତିକୂଳ ପରିସ୍ଥିତି ହାର ମାନିଛି। ଆଜି ସେ ଜଣେ ବିଶ୍ୱ ବିଜୟିନୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଯମୁନାବାହାଲ ଗାଁରେ ପାରା ଆଥଲେଟ୍ ପାଏଲ୍ ନାଗ ପହଞ୍ଚିବା ପରେ ସ୍ଥାନୀୟ ଲୋକ ବାଜା, ନୃତ୍ୟ ଗୀତର ଆସର ଜମାଇ ତାଙ୍କୁ ସ୍ୱାଗତ କରିଛନ୍ତି। ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ମୁରିବାହାଲ ବିଡିଓ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗଙ୍କ ସମେତ ଶହ ଶହ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ପାୟଲଙ୍କ ପରିବାରବର୍ଗ, ବିଶେଷ କରି ତାଙ୍କ ବାପା ମା ଏବଂ ଝିଅକୁ ଆନନ୍ଦର ଅଶ୍ରୁ ସହିତ ପାଛୋଟି ନେଇଛନ୍ତି।
ନମସ୍କାର, ମୋ ନାଁ ହେଉଛି ପାଏଲ୍ ନାଗ। ମୁଁ ଯମୁନାବାହାଲର ଛୁଆ। ତ ଆଜି ମୁଇଁ ଗାଁକେ ଫିରନି ଦୁଇଟା ଗୋଲ୍ଡ ମେଡ଼ାଲ ନେଇକି, ତ ମୋତେ ବହୁତ ଖୁସି ଲାଗୁଛେ। ଗାଁ ବାଲେ ସମସ୍ତେ welcome କଲେ, ତ ମୋତେ ବହୁତ ଖୁସି ଲାଗୁଛେ କି ମୋର୍ ମା ମାଟିକେ ମୁଇଁ ଫିରନି, ତ ଦୁଇଟା ସେଟା ବି ଦୁଇଟା ଗୋଲ୍ଡ ମେଡ଼ାଲ ନେଇକିନା, ତ ମୋତେ ବହୁତ ଖୁସି ଲାଗୁଛେ।
କାଣା କହିବ, ପରିବାର ବର୍ଗ ଏବେ କେତେ ଖୁସି ଅଛନ୍?
ମୋର୍ ଫ୍ୟାମିଲି ବି ବହୁତ ଖୁସି ଅଛନ୍ କି ତାଙ୍କର ଛୁଆ ଯେ କିଛି ନି କରିପାରେ କହିକିନା ଲୋକ କହୁଥିଲେ, ଆଜି ତାଙ୍କର ଛୁଆ ହିଁ ଦୁଇଟା ଗୋଲ୍ଡ ମେଡ଼ାଲ, ଇଣ୍ଟରନ୍ୟାସନାଲ ଦୁଇଟା ଗୋଲ୍ଡ ମେଡ଼ାଲ ଦେଶକେ ଦେଇପାରିଛେ, ରିପ୍ରେଜେଣ୍ଟ କରିପାରିଛେ। ତ ମା ବାପା ବି ବହୁତ ଖୁସ ଅଛନ୍ ଆଉ ଗାଁ ବାଲେ ବି ସମସ୍ତେ ଖୁସ ଅଛନ୍।
ଓଡ଼ିଶାରେ ଚର୍ଚ୍ଚିତ ଇଏ ଜିତ୍ ସାରା ଭାରତବର୍ଷରେ ଚର୍ଚ୍ଚିତ। ଆଉ ଭାରତବର୍ଷର ନାଁ କମେଇକରି ଗୋଟେ ହାତ ଗୋଡ଼ ନେଇଥିବା ହ୍ୟାଣ୍ଡିକ୍ୟାପ୍ ଝିଅ ଆଜି ଏତ୍କି ବଡ଼ ମାନେ ସିଢ଼ିକି ଚଢ଼ି ପାରିଛେ, ଏତ୍କି ବଡ଼ ସେ କାର୍ଯ୍ୟ ହାସଲ କରିପାରିଛେ। ନିଶ୍ଚିତ ଭାବରେ ଆମେ ଖୁସି ଅଛୁ। ଆମକୁ ଭାରତବର୍ଷରେ ସାରା ଭାରତକୁ ଗୌରବମୟ କରେଇ ପାରିଛେ। ଆଉ ଏଇଭଳି ଆଗାମୀ ଦିନରେ ସେ ଆଜି ଯେମିତି ଅନ୍ତର୍ଜାତୀୟ ବିଜୟ ହେଇଛେ ସବୁ ତାର ପରୀକ୍ଷାରେ ଏବଂ ବିଭିନ୍ନ ଥର ଯେତେ ବି ତାକୁ ଆସୁ, ସବୁ ବେଳେ ସେ ତୀର ମାରବାରେ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚୁ, ଆହୁରି ନାଁ କମଉ, ଆହୁରି ତାର ମୋ ପରିବାରର ମା ବାପାର ମୋ ମୁଡ଼କୁ ଉଞ୍ଚା କରୁ। ନିଶ୍ଚିତ ଭାବରେ ଗୋଟେ ଗରିବ ପରିବାରର ଝିଅ ଯାହାକୁ ଆଜି ଓଡ଼ିଶା ସରକାରର ଲାଲନ ପାଲନରେ ଏବଂ ଓଡ଼ିଶା ସରକାରର ନେତୃତ୍ୱରେ ଯେନ୍ ଭଳିଆ କାର୍ଯ୍ୟ କରିଛେ, ଏଇଟା ଆମ ଦେଶ ପାଇଁ ଗୌରବମୟ କାର୍ଯ୍ୟ କରିଛେ। ନିଶ୍ଚିତ ଭାବରେ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାମି ଏବଂ ମୋର କଣ୍ଟାବାଞ୍ଜି ବିଧାନସଭା ତରଫରୁ ତାକୁ ଆମେ ଆଶୀର୍ବାଦ ଦେବାର ସହ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ।
ଗତ ମାସରେ ବ୍ୟାଙ୍କକଠାରେ ଆୟୋଜିତ ବିଶ୍ୱ ପାରା ତୀରନ୍ଦାଜୀ ସିରିଜ୍ର ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ପାୟଲ ଇତିହାସ ରଚିଥିଲେ। ସେ ବିଶ୍ୱର ପ୍ରଥମ ଚାରି ପ୍ରତ୍ୟଙ୍ଗ, ଦୁଇ ହାତ ଦୁଇ ଗୋଡ଼ ନଥିବା ପାରା ଆଥଲେଟ୍ ଯିଏ ଏହି ସଫଳତା ହାସଲ କରିଛନ୍ତି। ଏହି ଇଭେଣ୍ଟର ମିକ୍ସଡ ଫାଇନାଲରେ ଶୀତଳ ଦେବୀଙ୍କ ସହ ମିଶି ଗୋଟିଏ ସ୍ୱର୍ଣ୍ଣ ପଦକ ଜିତିବା ବେଳେ ବ୍ୟକ୍ତିଗତ ଇଭେଣ୍ଟରେ ନିଜର ଆଦର୍ଶ ତଥା ବିଶ୍ୱ ଚାମ୍ପିୟନ ଶୀତଳ ଦେବୀଙ୍କୁ ହରାଇ ବିଶ୍ୱ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛନ୍ତି। ଏହା ପୂର୍ବରୁ 18 ବର୍ଷୀୟା ପାୟଲ ଜୁନ୍ 28ରୁ ଜୁଲାଇ 4 ପର୍ଯ୍ୟନ୍ତ ଚେକ୍ ଗଣରାଜ୍ୟରେ ଆୟୋଜିତ ୱାର୍ଲଡ ପାରା ଅଲିମ୍ପିକ୍ସରେ ତୀରନ୍ଦାଜୀ ସିରିଜ୍ ଷ୍ଟେଜ୍ 2ରେ ଭାଗ ନେଇ ଦେଶ ପାଇଁ ରୌପ୍ୟ ଓ ବ୍ରୋଞ୍ଜ ପଦକ ଜିତିଥିଲେ। ଆଗକୁ ଆହୁରି ଅନେକ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ଦେଶ ପାଇଁ ସ୍ୱର୍ଣ୍ଣ ଜିତିବା ପାଇଁ ସେ ସ୍ୱପ୍ନ ରଖିଛନ୍ତି। ଗାଁ ମାଟିକୁ ଫେରିବା ପରେ ପାୟଲ ନାଗ କହିଛନ୍ତି, ମୁଁ ଦେଶ ପାଇଁ ସୁନା ପଦକ ଜିତି ବହୁତ ଖୁସି। ଆଜି ନିଜ ଗାଁକୁ ଫେରି ମୋତେ ବହୁତ ଭଲ ଲାଗୁଛି। ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦିନେ ଲୋକ ଭାବୁଥିଲେ ମୁଁ କିଛି କରିପାରିବି ନାହିଁ ଏବଂ ମୋ ଭବିଷ୍ୟତକୁ ନେଇ ଚିନ୍ତା କରୁଥିଲେ। ହେଲେ ଆଜି ମୁଁ ମୋ ଜୀବନ ସଂଘର୍ଷରେ ବିଜୟୀ ହୋଇଛି। ଆଗକୁ ମଧ୍ୟ ଦେଶ ପାଇଁ ଆହୁରି ମେଡାଲ ଜିତିବା ଆଶା ରଖିଥିବା ବେଳେ ସେହିଭଳି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ପାୟଲ ନାଗ ଆଜି ସାରା ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ଆମ ଗାଁ ଏବଂ ଆମ ମାଟିର ଏହି ଝିଅ ଦୁଇ ଦୁଇଟି ସୁନା ପଦକ ଜିତି ବିଶ୍ୱ ବିଜେତା ହୋଇଛନ୍ତି। ସେ କେବଳ ନିଜେ ବିଜେତା ହୋଇନାହାନ୍ତି, ବରଂ ଆମ ସମଗ୍ର ଅଞ୍ଚଳକୁ ଗର୍ବିତ କରିଛନ୍ତି। ଆମ ସରକାରଙ୍କ ସହଯୋଗ ଆଉ ପ୍ରଚେଷ୍ଟା ଯୋଗୁଁ ସେ ଆଜି ଏହି ସଫଳତା ପାଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଇବା ସହିତ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।